ଓମ୍ ଶ୍ରୀ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସ୍ୱାମୀ କାହିଁକି ଭଜନକୁ ପୂର୍ଣ୍ଣ କଣ୍ଠରେ ଓ ଶକ୍ତିର ସହିତ ଗାନ କରିବା ପାଇଁ ଆମକୁ ଉତ୍ସାହିତ କରିଛନ୍ତି? ଭଗବାନ ଆଜି ଅତି ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି ଏବଂ ଆମର ଶକ୍ତିକୁ ନବୀକରଣ କରିଛନ୍ତି। ଭଗବାନ ଏଠାରେ କହୁଛନ୍ତି, ଜଣେ ବ୍ୟକ୍ତି କୂପ ମଧ୍ୟରେ ପଡ଼ିଗଲା ପରେ ଯଦି ନିଜର ସ୍ୱର ଏବଂ ଆବେଗକୁ ନିୟନ୍ତ୍ରଣ କରି ଗୁଣୁଗୁଣୁ ହୋଇ ଅତି ଧୀରେ "ମୁଁ ଏହି କୂଅରେ ପଡ଼ିଯାଇଛି, ମୁଁ ଏହି କୂଅରେ ପଡ଼ିଯାଇଛି, ମୁଁ ଅତି ସଙ୍କଟରେ ଅଛି, ଦୟାକରି ମୋତେ ଉଦ୍ଧାର କର" ବୋଲି କୁହେ, ତେବେ କେହି ମଧ୍ୟ ଶୁଣିପାରିବେ ନାହିଁ କି ଉଦ୍ଧାର କରିପାରିବେ ନାହିଁ। ସେ ନିଶ୍ଚିତ ଭାବରେ ପୂର୍ଣ୍ଣ କଣ୍ଠରେ ନିଜେ ଅନୁଭବ କରିଥିବା କଷ୍ଟ ଏବଂ ଉଦ୍ଧାର ପାଇବାର ତୀବ୍ର ଇଚ୍ଛା ସହ ପାଟି କରିବାକୁ ହେବ ଯେ ମୁଁ ଏହି କୂଅରେ ପଡ଼ିଯାଇଛି, ମୋତେ ଉଦ୍ଧାର କର, କେହି ଜଣେ ଉଦ୍ଧାର କର। ତେବେ ହିଁ ଜଣେ ସହାୟତା ପାଇବ ବୋଲି ଆଶା କରିପାରିବେ। ସେହିପରି ଯେତେବେଳେ ତୁମେ ଏହି ସଂସାରର କୁଣ୍ଡଳୀ ଭିତରେ ବାନ୍ଧି ହୋଇ ସାଂସାରିକ ଦୁଃଖର କୂପ ମଧ୍ୟରେ ପଡ଼ିଯାଇଥାଅ, ସେତେବେଳେ ତୁମର ସମସ୍ତ ଶକ୍ତି ଓ ହୃଦୟର ସହିତ ପାଟି କରି ଡାକିଲେ ବୋଧହୁଏ ଭଗବାନଙ୍କ ସହାୟତା ପାଇପାରିବ। ଧୀରେ ଧୀରେ ବିନା ଉତ୍ସାହରେ "ମୋତେ ରକ୍ଷା କର, ମୋତେ ରକ୍ଷା କର, ମୁଁ ଏହି ସଂସାର ରୂପକ ପଙ୍କରେ ଘାଣ୍ଟି ହେଉଛି" ବୋଲି କହିବାର କୌଣସି ମୂଲ୍ୟ ନାହିଁ। ଯେତେବେଳେ ପ୍ରାର୍ଥନା ଉଚ୍ଚ ସ୍ୱର ସହିତ ହୃଦୟ ଭିତରୁ ଆସେ, ସେତେବେଳେ ସହାୟତା ସୁନିଶ୍ଚିତ ହୋଇଥାଏ। ଭଗବାନ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚି ଯାଇଥାନ୍ତି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 14 ତାରିଖ 1976 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ପ୍ରତ୍ୟେକ ଦିନ ଭଗବାନଙ୍କ ମହିମା ଗାନ କରି ଶଯ୍ୟା ତ୍ୟାଗ କର। ଏପରି ଭାବ ଯେ ଯଦି ଭଗବାନଙ୍କ ଅସ୍ତିତ୍ୱ ନାହିଁ, ତେବେ ଆଉ କାହାର ଅସ୍ତିତ୍ୱ ଅଛି? ଜୟ ସାଇରାମ।